ଓମ ନାରାୟଣମ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ କବାର ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରେ ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର। ଦିନେ ଦେବତା ସଭାରେ ଯମରାଜ ନିମନ୍ତ୍ରିତ ହେଇକିରି ଯାଇଥିଲେ। ଯମରାଜ ନିମନ୍ତ୍ରିତ ହେଇଯାଇଛନ୍ତି। ବାଟରେ ଗଲାବେଳେ ଯେଉଁ ଲୋକକୁ ଯମରାଜ ଅନେଇବେ, ସେ ଲୋକ ଖରାପ ଭାବିବ। ଆପଣ ଦେଖନ୍ତୁ ଯେ ଅତି ପାୱାର ଲୋକ ହଉ, ଏପଟ ସେପଟ ଲୋକ ଯଦି ଅନେଇଲା କାହାକୁ, ସମସ୍ତେ ଭାବିବେ ମୋତେ ଅନେଇଲାଣି ମାନେ କିଛି ମୋର ଗୋଟେ ଅସୁବିଧା ଅଛି। ଆଉ ଯମଦେବ ଯାହାକୁ ଅନେଇବେ, ଯମଦେବ କାହାକୁ ଅନେଇଲେ ନା ଗୋଟେ କୁନି ବାଇ ଚଢ଼େଇକି ଅନେଇଛନ୍ତି। ବାଇ ଚଢ଼େଇ ଟିକେ କ'ଣ କରୁଛି ନା ଏପଟ ଗଛରୁ ସେପଟ ଗଛକୁ ଡେଇଁ ଡେଇଁକା ଖେଳୁଛି, ହସି ହସିକା ଖେଳୁଛି, ଗୀତ ଗାଇ ତାର ମନ ଆନନ୍ଦରେ ଖେଳିବାରେ ଲାଗିଛି। କିନ୍ତୁ ଯମରାଜଙ୍କ ଦୃଷ୍ଟି ହଠାତ୍ ପଡ଼ିଗଲା କାହା ଉପରେ? ବାଇ ଚଢ଼େଇ ଉପରେ। ଏବଂ ପଡ଼ିଛି ଖାଲି ନୁହେଁ, ଭଗବାନ ଯମରାଜ ତାକୁ ଅନେଇକି ରହିଛନ୍ତି, କୁଆଡ଼େ ଯାଉଛି, କେମିତି ଗୀତ ଗାଉଛି, କ'ଣ କରୁଛି। ଏତେ ସମୟ ଯେତେବେଳେ ଯମରାଜ ଅନେଇଲେ ବାଇ ଚଢ଼େଇକି, ଗରୁଡ଼ ମହାରାଜ ପାଖରେ ଥିଲେ, କହିଲେ ଭଗବାନ ଏତେ ସମୟ ଛୋଟିଆ ଜୀବଟିକି କାହିଁ ଅନେଇଛନ୍ତି ଆପଣ, କ'ଣ ଆପଣଙ୍କର ଅଛି? ଜାଣିଛନ୍ତି ଗରୁଡ଼ ଇଏ ଅନେଇଲା ମାନେ ଭଲ ନୁହଁ। ହଁ, କହିଲେ ଏତେ ସମୟ କାହିଁକି କୁନି ବାଇ ଚଢ଼େଇ ଟିକେ ଆପଣ ଅନେଇକି ରହିଛନ୍ତି, ସେ ଯୁଆଡ଼େ ଯାଉଛି ଯାହା କରୁଛି ତାକୁ ଅନେଇଛନ୍ତି। ଭଗବାନ କହିଲେ ଭାବୁଛି ଗୋଟେ କଥା ଅଛି। କ'ଣ? ଏ ବାଇ ଚଢ଼େଇ ଏତେ ଖୁସିରେ ବୁଲୁଛି, କାଲି ଆକୁ ସାପ ଖାଇବ। ହଁ, ସାପ ଖାଇବ ତାକୁ, କାଲି ଏ ମରିଯିବ, ଆଉ ସାପ ଖାଇଦେବ। ଆଉ ଏତେ କଥା କହୁ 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 ଗରୁଡ଼ ଭାବିଲେ, କହିଲେ ତମେ ଯାଅ, ମୁଁ ଆକୁ ନ ମରିବା ବ୍ୟବସ୍ଥା କରିଦେବି। ନ ମରିବା ବ୍ୟବସ୍ଥା କ'ଣ ନା ପୁରା ସିଧା ନେଇ ଆକୁ ଇଏ ଆଖପାଖରେ ରଖିଲେ ସିନା ମରିବ, ପୁରା ହିମାଳୟ ଉପରକୁ ନେଇ ଯିବି, ବହୁତ ପୁରା ଦୁର୍ଗମ ଅଞ୍ଚଳ, ସେଠି ଗୋଟେ ବିରାଟ ବରଗଛ ଅଛି, ତା କୋରଡ଼ ଭିତରେ ସଫା ସୁତୁରା କରି ଜାଲି ଫାଲି ଦେଇ ପୁରା ରଖିକିରି ଆସିବି। କାଲିକ ଯିବ, ପହରଦିନକୁ ଆଣିକିରି ଆକୁ ଦେଖେଇବି ଯମରାଜଙ୍କୁ, ଆଉ ଦେଖ ବଞ୍ଚିଛି। ଆଉ ଏଇଆ ଭାବି ଗରୁଡ଼ କ'ଣ କଲେ, ତାକୁ କହିଲେ ବାଇ ଚଢ଼େଇ ମୋ ପିଠିରେ ବସ। ବାଇ ଚଢ଼େଇ ପିଠିରେ ବସିଲା। ହଜାର ହଜାର କିଲୋମିଟର ଗୋଟିଏ ସେକେଣ୍ଡରେ ଉଡ଼ିଯିବା ଲୋକ ଗରୁଡ଼ ଉଡ଼ିକିରି ଯାଇକିରି କ'ଣ କଲେ ନା ଗଛ କୋରଡ଼କୁ କୋରଡ଼ ଭିତରେ ପୂରେଇ ତାପରେ ଜାଲି ଦେଇ ଭଲକିରି ମୁଦ ଦେଇକିରି ପରିଷ୍କାର ପରିଚ୍ଛନ୍ନ କରି କେମିତି ସାପ ଆ ଭିତରକୁ ଯିବ ଦେଖିବା, ବାଇ ଚଢ଼େଇକି କେମିତି ଖାଇବ ଆଉ ବାଇ ଚଢ଼େଇ କେମିତି ମରିବ ଭାବିକିରି ଗରୁଡ଼ ପଳେଇ ଯାଇଛନ୍ତି ଆରାମରେ। ଆଉ ଆସି ବୁଲାବୁଲି କରୁଛନ୍ତି। ପୁଣି ସକାଳୁ ଯମରାଜ ଦେଖା ହେଇଗଲେ। ହେଲା ପ୍ରଭୁ କହିଥିଲ ସକାଳ 8ଟା ବେଳେ ମରିବ, ବର୍ତ୍ତମାନ 9:30 ବାଜିଲାଣି, ବାଇ ଚଢ଼େଇ ମରିନି। ଯମରାଜ ତାଙ୍କ ପାଞ୍ଜି ଖେଳେଇଲେ, କହିଲେ ନା କାମ ସରିଯାଇଛି, କାମ ସରିଯାଇଛି। କହିଲେ କାମ ସରିଛି, ତମ ମୁଣ୍ଡ ଖରାପ ହେଇଗଲାଣି, ବୁଢ଼ା ହେଇଗଲାଣି ତମେ, ହେଁ ବାଇ ଚଢ଼େଇକି ସାପ ମାରିପାରିବ ନାହିଁ। କହିଲା କ'ଣ ତମ ମନକୁ ମାରିପାରିବନି? କହିଲା ଆଉ? କହିଲା ମାରିପାରିବ। କେଉଁଠି ସାପ ଆସିବ? ସେ ଯେଉଁ ଜାଗାରେ ଥିଲା ସାପ ସେ ଜାଗାରେ ନାହିଁ, ପୁରା ମୁହଁ ଦିଆହେଇଛି ଜାଲି, ପଶି ପାରିବନି। ହେଲା କହିଲା ହଉ। କହିଲା ଯାଇ ଟିକେ ଯେଉଁ ଜାଗାରେ କେଉଁ ଜାଗାରେ ମରିଛି ଜାଣିଛ ନା? ହଁ ମୁଁ ଜାଣିଛି। କହିଲା ଯାଇ ଦେଖି ଆସିବ ଯାଅ ମରିଛି କି ନାହିଁ। ଯାଇ ଗରୁଡ଼ ଉଡ଼ି ଉଡ଼ିକା ପୁଣି ଗଲେ, ସାଇଁକିନି ଗଲେ, କହିଲେ ଏଇଠି ଥିବେ ଆପଣ, ନହେଲେ ପଳେଇଗଲେ ମୁଁ କହିପାରିବି ନାହିଁ, ଆପଣ ଥିବେ। ଏହା କହିକିରି ସାଇଁକିଣି ଉଡ଼ିଗଲେ। ଯାଇ ଜାଲି କାଢ଼ି ଦେଖିଲା ବେଳକୁ ଭଲ ଭାବରେ ମୁହଁ କାଢ଼ି ଦେଖିଲା ଗୋଟେ ସାପ ଶୋଇଛି ତା ଭିତରେ।
ଅଜଗର ସାପଟିଏ ଶୋଇଛି। ମୁଣ୍ଡ ଖରାପ ଗରୁଡ଼ଙ୍କର। ଟର୍ଚ୍ଚ ଲାଇଟ୍ ପକେଇ ଦେଖିଲା ବେଳକୁ ସାପ ଖାଲି, ଆଉ କେହି ନାହାନ୍ତି। ଚଢ଼େଇ ଗଲା କୁଆଡ଼େ? ହଁ, ସେଠୁ ଆସିଲା ମନ ଦୁଃଖରେ ମୁହଁ ଶୁଖେଇ ଶୁଖେଇକିରି ଯମରାଜଙ୍କ ପାଖରେ ପହଞ୍ଚିଗଲେ। ଯମରାଜ କହିଲା, କିଏ ଗରୁଡ଼, କ'ଣ ହେଲା? ନା ଆଜ୍ଞା, ମୁଁ ଯେଉଁଠି ଛାଡ଼ିଥିଲି ଖାଲି ସାପଟା, ଚଢ଼େଇ ନାହିଁ। ମୋତେ ଲାଗୁଛି ସାପ ଖାଇ। କହିଲା, ମୁଁ କ'ଣ ଆଉ ଓଡ଼ିଆ କହୁଥିଲି, ତମେ ଇଂଲିଶ ବୁଝୁଛ? ମୁଁ ବା କହିଥିଲି କାଲି 8ଟା ବେଳକୁ ତାକୁ ସାପ ଖାଇଥିବ। କହିଲା, କେମିତି ଖାଇଲା? ମୁଁ ତ ଭଲ ଭାବରେ ଜାଲି ଦେଇ ଦେଇକିରି ଆସିଥିଲି, ସାପ ତ ପଶିପାରିଲି, ପଶିଲା କେମିତି? କହିଲା, ଆରେ ମୂର୍ଖ, ସାପ ଚୁପ୍ ତାରେ ଶୋଇଥିଲା। ମୁଁ ଭାବୁଥିଲି ହିମାଳୟ ଏଡ଼ିକିଟି ଚଢ଼େଇ କେମିତି ଉଡ଼ି ଉଡ଼ିକା ଯିବ। ଲେଖା ହେଇଥିଲା ହିମାଳୟର ପାହାଡ଼ ଉପରେ ଥିବା ବରଗଛର କୋରଡ଼ରେ କ'ଣ ହେବ, ସାପ ଥିବ, ଇଏ ଚଢ଼େଇ ଯିବ, ସାପ ତାକୁ ଖାଇବ। ମୁଁ ନିଜେ ଚିନ୍ତାରେ ପଡ଼ିଥିଲି ଏଡ଼ିକି ଚଢ଼େଇ ଯଦି 10 ବର୍ଷ ଲାଗିଯାଏ ବି ଉଡ଼େଇ ପାରିବ। କିନ୍ତୁ ଭଲ କଥା ହେଲା ଭଗବାନଙ୍କର ଯାହା ଲେଖା ହେଇଛି, ତମେ ସାହାଯ୍ୟ କଲ ସାପ ଖାଇବାରେ। ବୋଲାନ ଏକବାର, ତମେ ସାହାଯ୍ୟ କଲ ସାପ ଖାଇବାରେ, ତମେ ସାହାଯ୍ୟ କରିଛ। କହିଲା, ମୁଁ ତ ବଞ୍ଚିବା ପାଇଁ। କହିଲା, ନା ବଞ୍ଚେଇବା ନାଇଁ, ତମେ ସାପ ମାରିବା ପାଇଁ ତମେ କାମ କରୁଥିଲ। ସିଏ ଏଇଠି ଥିଲା, ଆଉ ତ କାଲି କ'ଣ ହେଇଥାନ୍ତା ଜଣା ନାହିଁ, କିନ୍ତୁ ନିୟତିର ଗତି ଏଇଭଳି, ତମେ ତାକୁ ନେଇ ଠିକ୍ ସାପ ମୁହଁରେ ଛାଡ଼ି ଦେଇକିରି, ତମେ ଜାଣିନ ଯେ ତା ଭିତରେ ସାପ ଅଛି ବୋଲି, କାରଣ ତମର ମୁଣ୍ଡକୁ ଭଗବାନ ବାଇଆ କରିଦେଇଥିଲେ। ତମେ ଯଦି ଜାଣିଥାନ୍ତ ତମେ ଛାଡ଼ିଥାନ୍ତ? ତମେ କହିଲ ପୁରା ଠିକ୍ରେ ଅଛି। କିନ୍ତୁ ବିଧିର ବିଧାନକୁ କେହି ଆନ କରିପାରିବେ ନାହିଁ। ଯାହା ହଉ ତମେ ସାହାଯ୍ୟ କଲ, ଧନ୍ୟବାଦ, ଯାଅ, thank you. ହେଲା, ମୁଣ୍ଡରେ ଗରୁଡ଼ ହାତ ଦେଲେ। ତାହେଲେ ଭଗବାନଙ୍କର ଗୋଟେ ବିଚାର ଗୋଟେ ଅଲଗା ଅଛି। ଜାଣିଲେ ଗରୁଡ଼ ଯେ କି ମଣିଷ ଦେବତା ଯିଏ ବି ଭଗବାନଙ୍କ ଇଚ୍ଛାକୁ କେହି ଟାଳି ପାରିବେ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଗରୁଡ଼ଙ୍କୁ ଯମଦେବ କହିଲେ, ରେ ବାପା, ତୁ ଯାହା ହଉ, ମୁଁ ଭାବିଥିଲି ଏତେ ଦୂରରେ କିଏ ନେଇକିରି ଛାଡ଼ିବ, ବର୍ଷ ବର୍ଷ ଧରି ଯାଇଥିଲେ ବି ବାଇ ଚଢ଼େଇ ଉଡ଼ି ଉଡ଼ି ପହଞ୍ଚି ପାରିନାହାନ୍ତି। ଭଲ କାମ କଲୁ, ନେଇକିରି ସେଇଠି ଆଗାରେ ଛାଡ଼ି ଦେଇ ଆସିଲୁ। ଗରୁଡ଼ ମୁଣ୍ଡରେ ହାତ ଦେଲେ, କହିଲେ, ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲି, ମରିଗଲା। କହିଲା, ଆରେ ବଞ୍ଚେଇବା ମରିବା ସବୁ ପରମାତ୍ମାଙ୍କ ହାତରେ, ସବୁ ତା ହାତରେ। ତୁମେ କ'ଣ ବଞ୍ଚେଇବ, ତୁମେ କ'ଣ ମାରିଦେଲ, ତୁମେ କ'ଣ ମନ ଦୁଃଖ କରୁଛ? ନା ଆଉ ଟିକେ ଆଗରୁ ପହଞ୍ଚି ଯାଇଥିଲେ, ନେଇ ଡାକ୍ତର ପାଖକୁ ଯାଇଥିଲେ ବଞ୍ଚି ଯାଇଥାନ୍ତା। କିଛି ନାହିଁ, ଯେ ଯିବାର ଅଛି ଯିବ, ଯେ ମରିବାର ଅଛି ବଞ୍ଚିବ, ବଞ୍ଚିବାର ଅଛି ବଞ୍ଚିବ। ତୁମେ ତ କାର୍ଯ୍ୟକର୍ତ୍ତା, ତୁମେ କାହିଁ ଭାବି ଦେଉଛ ଯେ ମୁଁ ଭଗବାନ ବୋଲି? ତେଣୁ ଗରୁଡ଼କୁ ସେଇଦିନ କହିଥିଲେ ଯମରାଜ, ଯେ ଗରୁଡ଼, ତୁମେ ନିଜକୁ ଭଗବାନ ବୋଲି ଭାବ ନାହିଁ। ଭଗବାନ ବୋଲି ଭାବିଦେଲା ମାନେ ତମ ମନ ଦୁଃଖ ହେଲା, ତମେ କାନ୍ଦିଲ, ତମେ ଚିନ୍ତା କଲ ଯମଙ୍କର ଆଖିରୁ ମୁଁ ଆକୁ ବଞ୍ଚେଇ ଦେବି। ଆରେ ବଞ୍ଚେଇବ କେମିତି? ଆଖି ପଡ଼ିଛି ମାନେ ମୁଁ ଜାଣିଲେ ଆର ଯିବାର ଅଛି। ଚିତ୍ରକେତୁ ରାଜା ସେଇଭଳି କ'ଣ କହିଲା? କହିଲା ଯେସନେ ପ୍ରାଣୀ ଯଥାକାଳେ ଆସଇ ଯାଇ କର୍ମ ବଳେ। କାଲି ଆମେ ଅଙ୍ଗିରା ମୁନି କହିଥିଲେ, କହିଲେ ଆସଇ ଯାଇ କର୍ମ ବଳେ, ଆୟୁଷ ବଳେ କହିବନି। ଆୟୁଷ ଗୋଟେ ମିନିଟ୍ ଥିଲେ ବଞ୍ଚିବ ନା। ଏଠି ଭାଗବତ ମାନେ ଆୟୁଷ ଥିଲେ ମଣିଷ ବଞ୍ଚେନି, କର୍ମ ବଳରେ ବଞ୍ଚିଥାଏ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାମ ନ ସରିବା ଯାଏ କେହି ନେଇପାରିବ ନାହିଁ। କାମ ସରିଗଲା ପରେ ଆଉ ଆୟୁଷ ସରିଥାଉ କି ନ ସରିଥାଉ, ଯିବା ପାଇଁ ପଡ଼ିବ। ଆୟୁଷରେ କିଛି ସରିବା ଅସରିବା ନାହିଁ। କାହିଁକି ନା ଭଗବାନ କହୁଛନ୍ତି 100 ବର୍ଷର ଆୟୁଷକୁ ଦୁଇ ବର୍ଷରେ ବି ସାରିଦେବେ ଅଛି। କାହିଁକି, କେମିତି କ'ଣ ଅଛି ନା ଆପଣଙ୍କ ନିଶ୍ୱାସ ଦେଖନ୍ତୁ, ନିଶ୍ୱାସ ଆପଣ ଭାବୁଛନ୍ତି ନିଶ୍ୱାସ ଯାଉଛି, କେହି ଗଣୁ ନାହାନ୍ତି। ଗଣୁଛି କିଏ ନା ନାହିଁ? କିନ୍ତୁ କେହି ଗଣୁଛି। ଆପଣ ଭାବୁଛନ୍ତି ମୁଁ ନେଇଯାଉଛି, ଛାଡ଼ି ଦେଉଛି, କେହି ଗଣୁନାହାନ୍ତି। ପ୍ରତ୍ୟେକ ମଣିଷ ଏତିକି ନିଶ୍ୱାସ ନେବା ପର୍ଯ୍ୟନ୍ତ ରହିବ। ସେଇପାଇଁ କୁହାଯାଇଛି ରେ ବାବୁ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। କହିଛନ୍ତି ନିଶ୍ୱାସକୁ ବିଶ୍ୱାସ ନାହିଁ, କହିନାହାନ୍ତି ଆୟୁଷକୁ ବିଶ୍ୱାସ ନାହିଁ କହିଛନ୍ତି। କାହିଁକିନା ଆୟୁଷ ବି 100 ବର୍ଷକୁ 10 ବର୍ଷ କରିଦେଇ ଯାଇପାରେ, ଶୂନ କାଟିଦେବେ ଭଗବାନ, ଅଛନ୍ତି ତା ପାୱାର। ଯେମିତି ରାବଣର 56 ଗଣ୍ଡା ଯୁଗକୁ 14 ଗଣ୍ଡା ଯୁଗରେ ତା ଆୟୁଷ ସରେଇ ଦେଲେ। କଂସ କହିଥିଲା ମୁଁ ଅମର ହେଇଗଲି, ନା ନାଇଁ? ତାଙ୍କ ଆୟୁଷକୁ ସବୁ କମରେ କମରେ ଭଗବାନ ସାରିଦେଲେ। ହିରଣ୍ୟକଶ୍ୟପ କହିଥିଲା ମୁଁ ଜମାରୁ ମରିବି ନାହିଁ, ମଲେ କେମିତି ସବୁ?
ହଁ, ତେଣୁ ଭଗବାନ ଆୟୁଷକୁ କମେଇ ଦେଇପାରନ୍ତି, ବଢ଼େଇ ବି ଦେଇପାରନ୍ତି, କିନ୍ତୁ ନିଶ୍ୱାସକୁ କମେଇ ପାରିବେ ନାହିଁ। ଯେତେବେଳେ ପ୍ରାଣୀର ନିଶ୍ୱାସ ମରିଲା ବେଳେ କେମିତିଆ ହୁଏ? ସାଇଁ ସାଇଁ ହୁଏନି? କାହିଁକି? ଭଗବାନ ନେବା ପାଇଁ ବ୍ୟବସ୍ଥା ହେଇଗଲାଣି। ତେଣୁ ସେ ନିଶ୍ୱାସକୁ ଶୀଘ୍ର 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 ସରେଇ ଦିଅନ୍ତି। ଗିଣ୍ଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଣିଷ ବଞ୍ଚିକିରି ରହିବ। ଯେତେବେଳେ ପବନ ବନ୍ଦ, ଶରୀର ନିଶ୍ଚଳ ବନ୍ଦ, ଆୟୁଷ ଥାଉ କି ଯାହା ଥାଉ, ପବନ ବନ୍ଦ ମାନେ ଜୀବନ ବନ୍ଦ, ନାଟିକା ପରିସମାପ୍ତ। ପବନ ଥିବା ଯାଏ ଜୀବନ ଅଛି। ତେଣୁ ଭଗବାନ କହୁଛନ୍ତି ଯେ କି ନିଶ୍ୱାସ ହିଁ ବିଶ୍ୱାସ ଯୋଗ୍ୟ, ଆୟୁଷ ବିଶ୍ୱାସ ଯୋଗ୍ୟ ନାହିଁ। ଆପଣ ଶେଷ ନିଶ୍ୱାସ ସାରିବେ ମାନେ ଶେଷ କାମ ଆପଣଙ୍କର ସରି ଯାଇଥିବ। ତେଣୁ ସେଇପାଇଁ ଭଗବାନ ଅଙ୍ଗିରା ମୁନି ଆଉ ନାରଦ ମୁନି କହିଲେ ଆସଇ ଯାଇ କର୍ମ ବଳେ, ଆୟୁଷ ବଳେ କହିଲେନି, କି ବିଦ୍ୟା ବଳେ କହିଲେନି, କି ଧର୍ମ ବଳେ ବି କହିଲେନି। ଧାର୍ମିକ ଲୋକ ତ ଆହୁରି 5000 ଲୋକ ବର୍ଷ ବଞ୍ଚନ୍ତା ନା ନାଇଁ? ରାମ ଆସିଥିଲେ ଏପର୍ଯ୍ୟନ୍ତ ଥାଆନ୍ତେ, କାରଣ ମୁଁ ତ ସବୁ କାମ ଭଲ କରିଛି, ମୁଁ ଆଉ ମରିବିନି। ନା, ଧାର୍ମିକ ମରିବ, ଅଧାର୍ମିକ ମରିବ। ଆପଣ କହିବେ ଅଧାର୍ମିକ କାହିଁ ବଞ୍ଚିବ ବେଶୀ ଦିନ କମ୍ ଦିନ? ଆପଣ ବେଳେବେଳେ କହନ୍ତିନି ଲୋକ, ନା ଏତେ ପାପ କରିବି ଲୋକଟା ବଞ୍ଚିଛି କେମିତି ଦେଖିଲ, ଭଲ ଅଛି। ଭଲ କାହିଁକି ରଖା ହେଇଛି ଏତିକି ଜାଣୁନ ଯେ କି ସେତିକି ଭଲ କର୍ମ ତାର ଅଛି, ତାକୁ ଷ୍ଟାମିନା ଦେଇ ବଞ୍ଚେଇଛି। ଆଉ ଗୋଟା କାମ ପାଇଁ ବଞ୍ଚିଛି। ମାଡ଼ ଦେବା ପାଇଁ ଗୋଟେ ଲୋକ ଦରକାର, ଚୋର ପାଇଁ ଗୋଟେ ପୋଲିସ ଦରକାର। ଭଗବାନ ତାକୁ ଦରକାର ରଖିଛନ୍ତି, ବଦମାସକୁ ବଦମାସଙ୍କ ପାଇଁ ରଖିଛନ୍ତି। ବଦମାସ ଦ୍ୱାରା ବଦମାସକୁ ଦଣ୍ଡ ଦେବେ ନା ନାହିଁ? ଚୋର ପୋଲିସ ବାନ୍ଧିବ ନା ନାହିଁ? ଯିଏ ପକେଇବ ନେଇ ବଳି, ସେ ରାଉଳ ହେବା ଦରକାର ନାହିଁ। ସମସ୍ତ ଲୋକ ଯାଇ ବଳି ପକେଇବେ, ଫାଶୀ ଦେବେ। ଫାଶୀ ଦେବା ଲୋକ ବି ଠିକ୍ ହେଇକି ରହିଛି, ସେଇ ଲୋକଟି ହେଉଛି ସେଇ ଭଗବାନ ତାକୁ ଯଦି ସ୍ଥିର ନ ରଖିବେ ଦଣ୍ଡ କେମିତି ଦେବେ? ଭଗବାନ କହିଛନ୍ତି ଦଣ୍ଡ ମୁଁ ଦେବି କେମିତି? ଭଗବାନ ଆସି ମାରିବେ ନା? ଭଗବାନ କ'ଣ କରନ୍ତି ନା ଢେଲା ମାରିକିରି ଢେଲା ଭାଙ୍ଗନ୍ତି, ହାତୁଡ଼ା ବାଡ଼େଇକିରି ଲୁହାକୁ କ'ଣ କରନ୍ତି? ଚେପା କରାଯାଏ। କାଠରେ ଚାଲିଲେ ଆପଣ ଯେତେ ବର୍ଷ ଲାଗିଗଲେ ଆପଣ ଗୋଟେ ଲୁହାକୁ ଚେପା କରିବେ, ଲୁହାରେ ଲୁହାକୁ ଚେପା କରାହବ। ଦୁଷ୍ଟ ଲୋକଙ୍କ ଦ୍ୱାରା ଦୁଷ୍ଟ ଲୋକମାନେ ଦଣ୍ଡ ପାଇବେ। ତେଣୁ ଭଗବାନ କହୁଛନ୍ତି ଆସଇ ଯାଇ କର୍ମ ବଳେ, କେହି ଚିହ୍ନି ପାରିବେନି ଅର୍ଜୁନକୁ। ସେଇପାଇଁ ଭଗବାନ କହିଥିଲେ କର୍ମଣୁ ଗହନା ଗତି। ଆରେ ଅର୍ଜୁନ, ତୁ ଦେଖି ବାଇଆ କ'ଣ ହଉଛୁ? ଆମେ ବେଳେ ବେଳେ କହୁନୁ ଏତେ ପାପି, ଏତେ ଭଲ ପଇସା ତାର ଅଛି। ତୁ ବାୟା ହନି ଅର୍ଜୁନ, ଇଏ ପୂର୍ବ କାଳରେ ବହୁତ ଦାନ ଦେଇଥିଲା, ତେଣୁ ତାର ଅଛି। ତୁ ଦେଇନଥିଲୁ କାହାକୁ, ଯେତେ ଧାର୍ମିକ ହେଲେ ବି ତୋ ପାଖରେ ଧନ ରହିବ ନାହିଁ। ସବୁ କର୍ମର ଖେଳ ଏଠି, ସବୁ କର୍ମର ଖେଳ। ବୁଝିବା ଟିକେ ଅସୁବିଧା। ଯିଏ ବୁଝିଗଲା ତା ଆଖିରେ ଆଉ ଲୁହ ନାହିଁ, ଯିଏ ନ ବୁଝିଲା ସାରା ଜୀବନ କାନ୍ଦିଲା। ବୋଲାନ ଏକବାର ହରି ହରି ବୋଲ। କାଲି ଭଗବାନ କହିଥିଲେ ଯେ କି କିପରି ଭାବରେ ମଣିଷ ବଞ୍ଚେ ଆଉ ମରେ, ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଏଠି ବଢ଼ିଆ କଥାଟିଏ କହିଲେ ଭଗବାନ, ବୀଜରୁ ଯେହ୍ନେ ବୀଜ ଜାତ। ଦେଖନ୍ତୁ ମଞ୍ଜି, ଏଇଟା ବେଦାନ୍ତର କଥା ଆମକୁ ପଢ଼ା ହେଉଥିଲା। ମଞ୍ଜି ଯେତେବେଳେ ପକାଯାଏ କ'ଣ ହୁଏ? ଗଛ ହୁଏ। ଗଛ ହେଲା ପରେ ମଞ୍ଜି ଆଉ ଥାଏ କି ନା? ମଞ୍ଜି ନଷ୍ଟ ହେଇଯାଏ। କିନ୍ତୁ ଏଠି ଭଗବାନ କହୁଛନ୍ତି ଆତ୍ମାରୁ ଜଗତ ସମ୍ଭୂତ। ଆତ୍ମା କିଏ? ଭଗବାନ କହିଛନ୍ତି ଭଗବାନ ହେଉଛନ୍ତି ସନାତନ ବୀଜ। ଭଗବାନ ହେଉଛନ୍ତି ସନାତନ ବୀଜ। ମଞ୍ଜି ପଡ଼ିଲେ ନଷ୍ଟ ହେଇଯାଉଛି, କିନ୍ତୁ ଭଗବାନ ଏଇ ଜଗତକୁ ତିଆରି କରିସାରିଲା ପରେ ମରିଯାଉନାହାନ୍ତି କି ନଷ୍ଟ ହେଇଯାଉନାହାନ୍ତି। ଆପଣ କହିବେ ଧୋଇ ହେଇଗଲା ଆଉ ମଞ୍ଜି ନାହିଁ, ହଁ ବନ୍ୟା ହେଇଗଲା। ଆପଣ ପୁଣି ଦେଖିବେ ବନ୍ୟା ସରିଲା ପରେ ଗଛ ସବୁ ଆପେ ଆପେ ଉଠିବ। ଯେନ୍ ତେନ୍ ପ୍ରକାର ଗଛ ପୁଣି ହେଇକିରି ପୁଣି ଜଙ୍ଗଲ ହେଇକିରି ପରିପୂର୍ଣ୍ଣ ହେଇ ସେ କେଉଁଠି ରହିଲା ସେ ବୀଜ? ନା ସନାତନ ବୀଜ ଭଗବାନଙ୍କ ନିକଟରେ ଥାଏ। ବୀଜ କେବେ ନଷ୍ଟ ହୁଏ ନାହିଁ, କାରଣ ଭଗବାନ ହେଉଛନ୍ତି ସନାତନ ବୀଜ। ବୀଜ ପଡ଼ିଲା ପରେ ବୀଜ ନଷ୍ଟ ହେଇଯାଉଛି, କିନ୍ତୁ ଇଏ ଏମିତିକା ମଞ୍ଜି ଭଗବାନ, ଇଏ ନଷ୍ଟ ହୁଅନ୍ତି ନାହିଁ। ଆମେ ଜନ୍ମ ଦେଉଛୁ, ଆମ ପୁଅ ନାତି ହେଲା ପରେ ଆମେ ମରି ଯାଉଛୁ। ଆମେ ତିଆରି କଲୁ, ଆମେ ମରିଗଲୁ। ବରଗଛ ମଞ୍ଜି ପଡ଼ିଲା, ମଞ୍ଜି ନଷ୍ଟ ହେଲା, ବରଗଛ ତିଆରି ହେଲା।
ବରଗଛ ହେଲା ପରେ ପୁଣି ମଞ୍ଜି ତିଆରି ହେଲା, ସିଏ ପଡ଼ିଲା, ସିଏ ନଷ୍ଟ ହେଲା, ଗଛ ତିଆରି ହେଲା। କିନ୍ତୁ ଭଗବାନ ହେଉଛନ୍ତି ସନାତନ ବୀଜ, ଭଗବାନ କେବେ ନଷ୍ଟ ହୁଅନ୍ତି ନାହିଁ। ସେଇପାଇଁ ପ୍ରାଣୀ ମଲାବେଳେ ଆପଣ କାନ୍ଦିବା ଅନୁଚିତ। କାହିଁକି ନା କେହି ମରୁ ନାହିଁ, ସନାତନ ବୀଜ। ପୁଣି ସେ ମଞ୍ଜି ଯାଇ ମଞ୍ଜି ଦେହରେ ମିଶିଯିବ। ମରୁଛି କେଉଁଠି? ଆତ୍ମାରୁ ଜଗତ ସୃଷ୍ଟି। କହିଲେ କେ ତୁମ୍ଭେ ଦୁଇ ମହାଜନ ଅଶେଷ ଜ୍ଞାନେ ପରିପୂର୍ଣ୍ଣ, ଗୋବିନ୍ଦ ଗୋବିନ୍ଦ। ଜ୍ଞାନୀ ମାନଙ୍କ ତୁମ୍ଭେ ବର ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ଭ୍ରମୁଥାନ୍ତେ ସୁଖେ। ବୋଲାନ୍ଦେ କବାର ହରି ହରି ବୋଲ। ଏଇଠି କହୁଛି ଚିତ୍ରକେତୁ, ଜଗତରେ ସୁଖରେ କୋଉମାନେ ବୁଲନ୍ତି ନା ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ବୁଲୁଥାନ୍ତି ସୁଖେ। କିଏ ସେ ସୁଖରେ ବୁଲୁଥାନ୍ତି? ବିଷ୍ଣୁର ଦୂତମାନେ, ବିଷ୍ଣୁର ଭକ୍ତମାନେ। ଆଉ ଯେତେକ ସବୁ ଦୁଃଖିଆ, କିଏ କହିଛନ୍ତି? କବୀର କହିନାହାନ୍ତି, କୋଇ ତନ ଦୁଃଖୀ, ହଁ, କୋଇ ମନ ଦୁଃଖୀ। ସବୁ ପଇସା ପତ୍ର ଅଛି, ଶରୀର ଭଲ ନାହିଁ। ଯେତେବେଳେ ଆପଣ ପଚାରିବେ, ହଁ, ଯେତେବେଳେ ପଚାରିବେ ଭାଇ ଭଲ ନା ବା ଦେହଟା ଭଲ ନାହିଁ, ପଇସା ଅଛି, ଖାଇବା ଅଛି, ସବୁ ଅଛି, ଦେହ ଭଲ ନାହିଁ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ। କାହାର ଶରୀର ତାଗଡ଼ା ଅଛି, ପଇସା ଅଛି, ଘର ଅଛି, ମନ ପୋଡ଼ିଯାଇଛି, ମନ ସବୁବେଳେ ଦୁଃଖୀ ଯେ ମୁହଁକୁ ସବୁବେଳେ ଶୁଖେଇ ସାକେଇ ବଇଛି। ପଚାରିଲା ବେଳକୁ ଭାଇ କ'ଣ ହେଇଛି? ଭଲ? କହିଲା ଆଜ୍ଞା ସବୁ ଭଲ, ମନଟା ଭଲ ନାହିଁ। ହଁ, ଝଗଡ଼ା ପାଟି ମୁଣ୍ଡ ହେଇଛି କି ପଇସା କିଏ ନେଇଯାଇଛି, କିଏ ଶୋଧି ଦେଇଛି, ଯାହାହେଲେ ବି ମନ ଦୁଃଖୀ। ସେ ମନ ଦୁଃଖୀ ସାରା ଆମେ ସବୁ ସେ ଭାବିଲା, କହିଲା ଶରୀର ତ ଭଲ ଅଛି, ପଇସା ତ ଅଛି, ମନ ପୁଣି ଗୋଟା କ'ଣ ଅଛି, ମନ ଦୁଃଖ। ସେ ମୁହଁ ଶୁଖେଇ ବସିଛି। କୋଇ ଧନ ବିନେ ରହତ ଉଦାସ। କିଏ ଭାବିଥିଲା ଆଜି 200 ଟଙ୍କା ମିଳିବ, 150 ଟଙ୍କା ମିଳିଥିଲା, 50 ଟଙ୍କା ମିଳିନି, ଗଲାବେଳକୁ ମୁହଁକୁ ଭୁରୁଙ୍ଗା କରିକି ବସିଛି। ଭାଇ କ'ଣ ହେଲା? 50 ଟଙ୍କା ହାନି ହେଇଗଲା, କିଏ କିଏ ଖାଇଗଲା, କାହାକୁ ଦେଇଦେଲା, କିଏ ନେଇଗଲାଣି ପଳାଇ, କିଏ କିଏ ଚୋରି କରି ନେଇଗଲାଣି ଘରୁ, ହଁ, କିମ୍ବା କିଏ ଖାଇ ଦେଇଛି ଆଉ ଦଉନି, ସୁଧିଆରେ ନେଇଥିଲା ଆଉ ଦଉନି, କ'ଣ ହେବ? ମନ ଦୁଃଖ ହେବନି? ହଁ, କିଏ ଧାର ନେଇଥିଲା ମନା କରିଦେଲା, ତୁ ମୋତେ ଦେଇନି, ତାପରେ କ'ଣ ହେବ ଅବସ୍ଥା? ଯେତେ ଭଲ କଥା କହିବ ତାପରେ କେମିତିଆ ମନ ହେବ? ଆଉ ଶୁଣିବ ନନା, ନନା କହିବ ଭାଗବତ ଶୁଣିବ, ନନା ରହ ମୋ ଭାଗବତ ଶୁଣି, ମୋ ଟଙ୍କା ନେଇଛି ଦଉନି, ଆଉ ଭାଗବତ ଶୁଣି। କିମ୍ବା 20 ଟଙ୍କା ଆସୁଥିଲା ବାଟରେ ଗଳି ପଡ଼ିଛି, କେତେ ଦୁଃଖ ମନରେ, ଆଜି 20 ଟଙ୍କା ମିଳିଲା, ସେ ଯିବା ଯାଏ କହେ ନନା 20 ଟଙ୍କା ଗଳି ପଡ଼ିଛି। କେତେ ଭାଗବତ ଯାହା ଗାଅ। କୋଇ ଧନ ବିନେ ରହତ ଉଦାସ, ସଂସାରେ ସବ ଦୁଃଖିଆ, ଯୁଆଡ଼କୁ ଚାହିଁବ ଦୁଃଖୀ ମେଳା ମେଳା। ସୁଖୀ କିଏ? ସୁଖୀ ରାମ କେ ଦାସ। ଭଗବାନଙ୍କ ଭକ୍ତ ଯିଏ ସେ ସୁଖୀ, ଥିଲେ ଥାଉ ନଥାଉ, ହଁ ଯାହା ହେଇଥାଉ, ସନ୍ଧ୍ୟା ହେଇଗଲେ ଭଗବାନଙ୍କ ବୀଣା ବାଜିଗଲା ପରେ ଚାଲିଲେ ସବୁ ସୁଖିଆ ପାଟି। ନା ନାଇଁ, ଦୁଃଖିଆ ପାଟି କ'ଣ କରିବେ ନା ସେଇଆକୁ ମାଜି ହଉ ଥିବେ, କାହିଁକି ହେଲା, କାହିଁକି ଗଲା, କାହିଁକି ଗଲା, କାହିଁକି ଏମିତି, କାହିଁକି ଏଇ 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 ବାଘ ନେଇଗଲା, ମରିବେ। ତେଣୁ ଭଗବାନ କହନ୍ତି ସୁଖୀ ରାମ କେ ଦାସ। ତେଣୁ ଏଇଠି ଚିତ୍ରକେତୁ କହୁଛି ଯେ କି ଜଗତରେ ସବୁଠାରୁ ସୁଖୀ ହେଉଛନ୍ତି ବିଷ୍ଣୁର ଭକ୍ତମାନେ, ଆଉ ସବୁ ଦୁଃଖୀ। ବୋଲାନ୍ଦେ କବାର ହରି ହରି ବୋଲ। ସେମାନେ କ'ଣ କରନ୍ତି, କାହିଁକି ବୁଲନ୍ତି ଖୁସି ହେଇକିରି? ନା ନିଜ ଦୁଃଖକୁ ଭୁଲି ଦୁଃଖୀ ଥିବା ମଣିଷମାନଙ୍କୁ ସୁଖୀ କରିବା ପାଇଁ ବିଷ୍ଣୁର ଭକ୍ତମାନେ ଚାରିଆଡ଼େ ବୁଲି ହରିନାମ କରନ୍ତି। ପଇସା ପାଇବା ପାଇଁ ଆଜି ସିନା ହରିନାମ କହୁଛନ୍ତି, କିନ୍ତୁ ଆଗରୁ ଯେଉଁମାନେ ଭଗବାନଙ୍କର ନାମ ନେଉଥିଲେ ସେମାନେ ସମସ୍ତଙ୍କୁ ଆନନ୍ଦ ଦେବେ, ଭକ୍ତି ଦେବେ ବୋଲିକିରି ଘର ଦ୍ୱାର ଛାଡ଼ିକିରି ବୁଲୁଥିଲେ। ଏବେ ସବୁଠାରୁ ଘର ପୋଷିବାର ପନ୍ଥା ଭଲ କେଉଁଟା? ହରିନାମ। କିଛି ନାହିଁ, ତିନି ବେଳା ଖାଇଲ, ଲୁଗା ଖଣ୍ଡେ ମିଳିଗଲା, ଟଙ୍କା 2000 ମିଳିଗଲା, ଆଉ କାହିଁ ଖଟିବ? ଯେତେବେଳେ ପଚରା ହେଲା କ'ଣ ପାଇଁ କରୁଛ ନା ପେଟ ପୋଷ ନାହିଁ ଦୋଷ। ପେଟ ପୋଷିବା ପାଇଁ ବ୍ରାହ୍ମଣ ନ ହେଇ ବ୍ରାହ୍ମଣ ହେଇଗଲ, ବାବାଜୀ ନ ହେଇ ଦାଢ଼ି ଛାଡ଼ିଦେଲ, ବାବାଜୀ ହେଇନ କିନ୍ତୁ ଦାଢ଼ି ଭଲକିରି ଛାଡ଼ିଲ, ବାବାଜୀର ବେଶ ଧାରଣ କଲ, ବ୍ରାହ୍ମଣର ବେଶ ଧାରଣ କଲ, ସାଧୁର ବେଶ ଧାରଣ କରିକିରି, ନକଲି ସାଧୁ ନା ପୁରା ଚୁଟି କେମିତି ଏମିତି ଏମିତି କରିକିରି, ହଁ ଶିବଙ୍କ ଭଳିଆ କିଏ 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 ଦୁର୍ଗାଙ୍କ ଭଳିଆ ସବୁ କରି ସାମ୍ପୁ ମାରି ଆସିଲେ ସବୁ ଏମାନେ ବାବାଜୀ ସାଧୁ। ତେଣୁ ଏଇଟା କାହିଁକି ଆମେ ପଚାରିବା ଏମିତି କାହିଁକି ହେଇଛ, ତମେ ତ ସେଇଆ ନୁହଁ। ଆମେ ପେଟ ପୋଷ ନାହିଁ ଦୋଷ, ପ୍ରୋଗ୍ରାମ କରିବା ପାଇଁ ଆମେ ଆଇଲୁ। ତେଣୁ ରାବଣ ଭାଇ ଦିନେ ଏଇଭଳିଆ ବାବାଜୀ ହେଇନଥିଲେ, ବାବାଜୀ ଭଳିଆ ହେଇକିରି ଯାଇଥିଲେ। କାହା ପାଖକୁ? ସୀତା ମାଆଙ୍କ ପାଖକୁ। ବାବାଜୀ ହେଇଥିଲେ ସେ ବାବାଜୀ, ସେ ତ ଘରେ ତାଙ୍କର ସମସ୍ତେ ଅଛନ୍ତି, ସେ ବାବାଜୀ କେମିତି ହେଲେ? କିନ୍ତୁ ବାବାଜୀ ବେଶ ଧରିକିରି ଗଲେ। ଯେତେବେଳେ ଗଲେ ସୀତା ମା କ'ଣ କହିଲେ? କହିଲେ ବୋଧେ ବାବାଜୀ କିଏ ଆଇଛନ୍ତି। ଆଉ ତାଙ୍କ ମନରେ ବିଶ୍ୱାସ ଆସିଲା। କାହାକୁ ଦେଖି ସେ ବିଶ୍ୱାସ କଲେ? ରାବଣକୁ ନା, ରାବଣଙ୍କ ବାବାଜୀ ବେଶକୁ ଦେଖିକିରି ବିଶ୍ୱାସ ଆସିଲା। କହିଲା ନା ଇଏ ସତ ସତିକିଆ ବାବା ଇଏ, ଆଉ ତାଙ୍କୁ ଭିକ୍ଷା ଦେବା ନିହାତି ଦରକାର। କିନ୍ତୁ ଦେଖିଲା ବେଳକୁ ଡୁପ୍ଲିକେଟ୍ ବାବା, ଜାଣିନାହାନ୍ତି। କହିଲେ ଭିକ ଦେଉଛି, ଭିତରକୁ ଆସୁନ। କହିଲା ନା ମୁଁ ବାହାରେ ନେ, ଭିତର ଚାଳ ତଳକୁ ଯାଏ। କାହିଁକି ଚାଳ ତଳକୁ ଯାଏନି? ଭଗବାନ ତିନିଟା ଗାର ପକେଇ ଦେଇ ଯାଇଥିଲେ। ସେ ତିନିଟା ଗାର କ'ଣ ଥିଲା? ଧର୍ମ, ନ୍ୟାୟ। ଆରି ଭିତରେ ରହିଲେ ମଣିଷ ବଞ୍ଚିବ, ଆ ଭିତରକୁ ବାହାରିଗଲା ମାନେ ଆପେ ଆପେ ମରିଯିବ। ସତ୍ୟକୁ ଛାଡ଼ିଲେ ବଞ୍ଚିପାରିବନି, ଧର୍ମକୁ ଛାଡ଼ିଲେ ବଞ୍ଚିପାରିବନି, ବେଶୀ ଅନ୍ୟାୟ କଲେ ବି ରହିବ ନାହିଁ। ଭଗବାନ ମାରିଦେବେ, ନହେଲେ ଲୋକ ମାରିଦେବେ, ନହେଲେ ପଶୁପକ୍ଷୀ ମାରିଦେବେ, ଯିଏ ହେଲେ ମାରିଦେବ। ଅତି ଅନ୍ୟାୟ କଲା ମାନେ ଆପଣ ଷଣ୍ଢଟାକୁ ଦେଖୁନାହାନ୍ତି, ଷଣ୍ଢ କେତେ ଆପଣ ଶୁଣିଛନ୍ତି ପେପର, ଷଣ୍ଢ ମାରିକି ମୃତ। ସବୁଦିନେ ଷଣ୍ଢକୁ ବାଡ଼ାଏ, ଷଣ୍ଢ ଆଉ କେତେ ସହିବ? ଗୋଟିଏ ଦିନ ସେ ଯାଇଛି ଜମି ବାହାରକୁ, ଦେଖି ଷଣ୍ଢ କାଇଦା କରି କରି ଯାଇ ପକେଇ ମାରି ଦେଇଛି। ତେଣୁ ଭଗବାନ ତିନୋଟି ଗାର ଟାଣି ଦେଇ ଯାଇଥିଲେ, ସତ୍ୟ, ଧର୍ମ, ନ୍ୟାୟ। ସୀତାଙ୍କୁ କହିଥିଲେ ଇଏ ତିନୋଟି ଗାର ଡେଇଁବ ନାହିଁ। ସାଧୁ ଆସନ୍ତୁ, ବାବାଜୀ ଆସନ୍ତୁ, ମହାତ୍ମା ଆସନ୍ତୁ, ଆପଣଙ୍କର 9:30 ବେଳେ ପ୍ରବଚନ ସରିଲା ମାନେ ଗୋଟିଏ ମିନିଟ୍ ଏଠି ରହିବେ ନାହିଁ। ଭଗବାନ କାମ ସରିଲା ମାନେ ସାଇଁକିଣି ଏଠୁ ଯିବେ। ପୁଣି ଯେତେବେଳେ ଆପଣ ଟାଇମ୍ ହେବ ସାଇଁକିଣି ଆସିବେ। ଏଠି ବସି କୌଣସି ଗପ କିମ୍ବା କୌଣସି ବିଷୟରେ ଆଲୋଚନା କରିବେ। ଯଦି ସେବା ଥିବ ଟିକେ ସାଙ୍ଗେ ସାଙ୍ଗେ କରିଦେଇ ସାଙ୍ଗେ ସାଙ୍ଗେ ଏ ଜାଗାରୁ ଯିବେ, ଯେତେ ଭଲ ଜାଗା ହେଇଥାଉ। କାରଣ ସତ୍ୟ, ଧର୍ମ, ନ୍ୟାୟ ତିନୋଟିକି ସବୁବେଳେ ବିଶ୍ୱାସ ରଖ। ସୀତାଙ୍କୁ କହିଥିଲେ ବାବା ଆସନ୍ତୁ, ଋଷି ଆସନ୍ତୁ, ଭଗବାନ ଆସନ୍ତୁ, ତୁମେ ଇଏ ତିନିଟା ଗାର ଡେଇଁବ। ତିନିଟା ଗାର ଏପଟରେ ଯାହା କରୁଛ କର, ସେପଟକୁ ଯିବନି। ସେପଟକୁ ଗଲା ମାନେ ଜିନ୍ଦଗି ଖରାପ, ଖତମ ହୋ ଗୟା। ହେଲା। ସୀତା କ'ଣ କଲେ ନା ଗୋଟାଏ ଗୋଡ଼ ଟେକିଲେ, ଏମିତି ଯେମିତି କିତି କିତି ଖେଳ ଖେଳନ୍ତିନି, ଗୋଟାଏ ଗୋଡ଼ ଟେକିକିରି କ'ଣ କଲେ? କହିଲେ ମୁଁ ଦେବି। ମାନେ ଦେଖନ୍ତୁ ଇଏ ସବୁ ନକଲି ବ୍ୟବହାର କରିବା। ଆମ ଭଳିଆ ଆମେ କ'ଣ କରିବା ନା ଆମେ ଖାଇବାନି, ଆମେ ଏମିତି ଛୁଇଁବାନି, ଆମେ ଟିକେ ଖାଲି ଏମିତି ଇଏ କରିବା, ନହେଲେ ଆମେ ଗାମୁଛା ପିନ୍ଧିକିରି ଛୁଇଁଦେବା ନା ନାଇଁ, ନହେଲେ ଆଉ ଗୋଟେ କାମ କରିବା, ପାନ ଖାଇସାରିଲା ପରେ ଏମିତି କାନକୁ ଛୁଇଁବା। କ'ଣ ହେବ? ପଚାରିଲ କାହିଁକି ଏମିତି କରୁଛ? ନା ଏଠି ଗଙ୍ଗା ଅଛନ୍ତି। ଆରେ ଆମେ ଏତେ ପଇସା ଖର୍ଚ୍ଚ କରି ହରିଦ୍ୱାର କାହିଁ ଯାଉଛେ? ତମ କାନରେ ଟିକେ ଗାଧେଇ ପଡ଼ିଲେ ହୁଅନ୍ତା। ହେଲା, ଦେଖନ୍ତୁ କେତେ ଠକ ବୃତ୍ତି। ସୀତା ସେଭଳିଆ ଠକ ବୃତ୍ତି ଆରମ୍ଭ କଲେ, କାନ ଛୁଇଁଦେବା ଟିକେ। ହଁ, ଆଉ କେହି କେହି କ'ଣ କରନ୍ତି ନା ବିଭିନ୍ନ ପ୍ରକାର ସବୁ ଆକ୍ସନ୍ ଅଛି ଧର୍ମରେ। ହଁ, ଆରେ କ'ଣ ମାଙ୍କଡ଼ ତାର ବସିଥିଲା, ମାଙ୍କଡ଼ ଯାଉଥିଲା, 4-5 ମାଙ୍କଡ଼ ଯାଉଥିଲେ, ହରିଣ ଫରିଣ ସାଙ୍ଗ ହେଇକି ଜଙ୍ଗଲ ଯାଉଥିଲେ। ମାଙ୍କଡ଼ ଭାବିଲା ମୁଁ ଭଦ୍ରାମି କଲେ ଲୋକମାନେ ଭାବିବେ ମୋତେ ଇଏ ବଡ଼ ବାବା ବୋଧେ। ମାଙ୍କଡ଼ କ'ଣ କଲା ନା ଖଣ୍ଡେ ଦୂର ଯାଇଛି କି ନାହିଁ ଗୋଟାଏ ହୁଙ୍କା ଦେଖିଲା, ସେଇଠି ପୁରା ଗାମୁଛା ପକେଇଦେଲା, ଟିକେ କିଛି ସମୟ ଆଖି ବୁଜିକିରି ଏମିତି ବସିଲା। ଜଙ୍ଗଲ ଯିବ ପଚାରିଲେ କ'ଣ ଏମିତି ବସିଲାଣି? ମାଙ୍କଡ଼ ଭାବୁଥିଲା ମୁଁ ବସିଲେ ସମସ୍ତେ ଭାବିବେ ଇଏ ବଡ଼ ବାବା ବୋଲି। ମାଙ୍କଡ଼ ଜାଣିନଥିଲା ନିଜେ ବୋକା। ଟିକେ ଟିକେ ଯାଉଛି, ଅନଉଛି, ମୋ ଆଡ଼କୁ ଅନଉଛନ୍ତି ସମସ୍ତେ ନା ନାହିଁ? ହେଲା, ବସିଛି, ଅନଉଛି, ମୋ ଆଡ଼କୁ ଅନେଇଛନ୍ତି। ଜଣେ ଜଣେ ଦେଖିନାହାନ୍ତି ଆପଣ ନମସ୍କାର କରିଥିବେ, ଅନଉଛନ୍ତି କିରେ? ହେଲା କି ଗୋଟେ କ'ଣ ଆଳ ଅନଉଥିବେ ଯଦି ପୁରା ଉତ୍ସାହରେ ପୂଜା କରେ ନ, ସେଇଭଳି ଭାବରେ। ମାଙ୍କଡ଼ କ'ଣ କଲା ନା ଧ୍ୟାନରେ ସେଇଠି ନମସ୍କାର କଲା। ସମସ୍ତେ ଭାବିଥିଲେ, ସେ ଭାବିଥିଲା ସମସ୍ତେ କହିବେ ମାଙ୍କଡ଼ ବହୁତ ଭଲ ସାଧୁ ଶାନ୍ତ ଲୋକ ଆଉ। କିନ୍ତୁ ଦୁର୍ଭାଗ୍ୟର କଥା, ସିଂହ କହିଲା ଏ ମହାଠକ, ଏଟା ହୁଙ୍କାକୁ ମୁଣ୍ଡିଆ ମାଇଲାଣି। ଆଉ ଜଣେ ଜଣେ ଦେଖୁନ ରାସ୍ତା ଉପରେ ତ ରାସ୍ତା ଉପରେ ଜାବୁଡ଼ା ଖାଇବେ ହେଲା। ଆଉ ଚାରିଆଡ଼କୁ ଅନେଇବେ, ମାନେ କ'ଣ ନା ଧର ଠାକୁର ଆଡ଼କୁ ମନଉଛନ୍ତି, ସିଆଡ଼କୁ ଟିକେ ଅନେଇବେ, ଏମିତି ବୁଲି ଚାରିଆଡ଼କୁ ମୁଣ୍ଡିଆ। ପଚାରିଲେ କାହିଁକି ମୁଣ୍ଡିଆ ମାରୁଛ? ନା ଏଇଟା ମଙ୍ଗଳା ଏପଟରେ, ବୈଦ୍ୟନାଥ ଏପଟରେ, ହନୁମାନ ଏପଟରେ, ସେପଟରେ ସେ କାଳୀ ମନ୍ଦିର, ତେଣୁ ମୁଁ ଯାଇପାରୁନି। ମୁଁ ସବୁ ଯୁଆଡ଼େ ଯୁଆଡ଼େ ଯେଉଁ ପଟରେ ଯେଉଁ ପଟରେ ସେଇପଟରେ। ଯଦି ସେମିତି ଠିଆ ହେଇ ଗୋଟାଏ ଜାଗାରେ ମାରିଥାନ୍ତେ, ଭଗବାନ ନେଇନଥାନ୍ତେ ବୋଧେ ନା କ'ଣ। ବହୁତ ପ୍ରକାର ଲୋକ ଅଛନ୍ତି ଭିନ୍ନ ଧରଣର। ତେଣୁ ଆଉ କ'ଣ କାହାକୁ ମାଙ୍କଡ଼ ଛୋଳା ମୁଣ୍ଡିଆ ମାରିଲା ଭିତରେ ସିଂହ କହିଲା କେହି ତାକୁ ଅନା ଅନି ପଳେଇ ଯାଅ, ଦେଖିବା କେତେ ସମୟ ଇଏ ବହୁଛି ଦେଖିବା। ସିଂହ କହିଲା କିନ୍ତୁ ସତରେ ଅନେଇଥିବ ସେ ସତରେ କି ମିଛରେ, ଯଦି ଠିକ୍ରେ ମୁଣ୍ଡିଆ ମାରିଥିବ ହଲିବନି, ଯଦି ଅନେଇଲା ତାକୁ ପକଡ଼ିକିରି ଆଣ ତା ତଣ୍ଟିକି ଧରି ମୋ ପାଖକୁ। ଆଉ ମାଙ୍କଡ଼ ତ ସତରେ ମୁଣ୍ଡିଆ ମାରୁନି ନା, ସେ ଖାଲି ଏମିତି ବସିକି ଦେଖିଲା ସବୁ ଲୋକ ସବୁ ଗଲେଣି ନା ଅଛନ୍ତି, ପଛ ବସି ଦେଖିଲା ବେଳକୁ ସବୁ ପଳେଇଲେଣି। ଆଉ କ'ଣ ମୁଣ୍ଡିଆ ମାରିବ? ଗାମୁଛାକୁ ଧରିଲା, କାନ୍ଧରେ ପକେଇ ଦୌଡ଼ିଲା। ଆଉ ଦୌଡ଼ୁ ଦୌଡ଼ୁ ବାଘ ଆସି ଧରିକିରି ନେଇକିରି ପଳେଇଲା। କହିଲା ବଦମାସ ସତକ କାହାକୁ ମୁଣ୍ଡିଆ ମାରୁଥିଲୁ? କହିଲା ଆମ ପିତୃପୁରୁଷ ଏଠି ଅଛନ୍ତି ତ ମୁଣ୍ଡିଆ ମାରୁଥିଲି। କହିଲା ଭାରି ଭକ୍ତଟି, ଖାଇଦେଲା ତା। ସୀତା ସେଭଳିଆ କେମିତି କଲା, କିତି କିତି ଖେଳିଲା ଭଳିଆ ଗୋଟାଏ ଗୋଡ଼ ଟେକିଛନ୍ତି, ଗୋଟାଏ ଗୋଡ଼ରେ ହାତରେ ଦଉଛନ୍ତି। ତା ମାନେ କ'ଣ? ଧର୍ମକୁ ଲଙ୍ଘନ କରିବି କରିବିନି, ଇଆଡ଼େ ସ୍ୱାର୍ଥ ପଳେଇ ଆସିଲା, ଆଉ ଭଗବାନଙ୍କ ବାଣୀ ସେଠି କାମ ଦେଲା ନାହିଁ। ସେଇପାଇଁ କୁହାଯାଏ ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧରେ ପ୍ରେମ ନାମ। ଏଠି ଭଗବାନ ରାମଙ୍କ କଥା ଏଠି ତାକୁ ଦୁର୍ବୋଧ୍ୟ ଲାଗିଲା। ଏଠି ଭାବିଲା ଯଦି ଦାନ ନ ଦେବି ମୋର ପାପ ହବ। ଭଗବାନ କହିଛନ୍ତି ସବୁ କର, ସୀମା ରେଖା ଭିତରେ ଥାଇକିରି କର, ଧର୍ମ କର, ଜପ କର, ପୂଜା କର, ଆରାଧନା କର, ସବୁ କର, କିନ୍ତୁ ଏମିତି କରନି ଯଦ୍ୱାରା କି ତୁମେ ସମାଜରେ ନିନ୍ଦିତ ହବ। ସବୁ ସୀମାରେଖା ଭିତରେ କରିବା ଦରକାର। ଏବଂ ତୁମର ଭକ୍ତି, ତୁମର ଶ୍ରଦ୍ଧା ସବୁ ଯେମିତି ତୁମ ଭିତରେ ରହିବ, ବାହାରକୁ କିଛି ଦେଖେଇ ହୁଅ। ବାହାରକୁ ଦେଖାଇ ହବା ମାନେ କ'ଣ ହବ? ବିପଦକୁ ଡାକି ଆଣିବ, ମୃତ୍ୟୁ ସୁନିଶ୍ଚିନ୍ତ। ଅତ୍ରି ଆଉ ଆତ୍ରେୟ ଦୁଇ ଜଣ କ'ଣ କଲେ ନା ଗଲେ ସ୍ୱର୍ଗକୁ ଦର୍ଶନ କରିବା ପାଇଁ। ଆତ୍ରେୟ ମୁନି କୁନି ପିଲାଟିଏ ହେଇଥାନ୍ତି, ମନ ସବୁ ଦେଖିକିରି ସ୍ୱର୍ଗର ଜିନିଷ ଗୁଡ଼ାକ ତାଙ୍କ ମୁଣ୍ଡ ଖରାପ ହେଇ ନିଜର ଦୁସ୍ଥିତିକି ଚିନ୍ତା କଲେ। ସକାଳୁ ରାତି ପର୍ଯ୍ୟନ୍ତ ସାଧନା କରି କରି କେତେବେଳେ ଜଙ୍ଗଲର ଫଳ ଟିକେ କିଏ ଦାନ କରିଥାଏ ନ କରିଥାଏ। ହଁ, ଯେତେବେଳେ ଆତ୍ରେୟ ମାଗନ୍ତି ବାପା ଟିକେ ଭୋଜନ ଦିଅ, ବାପା ଗୋଟେ କଥା କହନ୍ତି, ଆମେ ହେଲୁ ଋଷି, ଆମେ ହେଲୁ ସାଧୁ, ଯେତିକି ମିଳିଛି ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରି ଭଗବାନଙ୍କ ଭଜନ କରି ଚାଲ। ସବୁ ଲୋକଙ୍କ ଭଳିଆ ବେଶୀ ବେଶୀ, ହଁ, ବେଶୀ ବେଶୀ ଉପଭୋଗ କରନି, କାରଣ ତୁମେ ସାଧୁ, ତୁମେ ଭକ୍ତ। ଅଳ୍ପ ଟିକେ ଗ୍ରହଣ କରି ଅଧିକା ସମୟ ବାହାର କରି ଭଗବାନଙ୍କ ନାମ ନିଅ। ଆତ୍ରେୟ ମୁନି ପିଲା ଲୋକ ପେଟକୁ ଜାକିକିରି ସହିଯାଆନ୍ତି, କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ସ୍ୱର୍ଗକୁ, ମନ ତାଙ୍କର ବିଦ୍ରୋହୀ ହେଇକିରି ଉଠିଛି। ମନ କ'ଣ କହୁଛି? ଯେଉଁଠି ଇନ୍ଦ୍ର ଗୋଟେ ସାଧାରଣ ଲୋକ, ଏତେ ସମ୍ପଦର ଅଧିକାରୀ, ଖାଇ ଖାଇ ଫୋପାଡ଼ୁଛି, ଦେବାଙ୍ଗନା ମାନେ ନାଚୁଛନ୍ତି, କ'ଣ କ'ଣ ଇଏ ଉପଭୋଗ କରୁଛି, ଆମେ ଏତେ ସାଧନା କରି ଆମକୁ ଜୀବନରେ କ'ଣ ମିଳିଲା? ମନ ବିଦ୍ରୋହ ଭାବ ଧାରଣ କରି, ଯେମିତି ଆମର ବେଳେବେଳେ ବିଦ୍ରୋହ ଭାବ ଧାରଣ କରେନି କି ପ୍ରଭୁ ଆପଣଙ୍କୁ ଏତେ ଡାକିଲି, ମୋର ସଂସାର ଏତେ ବଡ଼ କ୍ଷତିଟିଏ କରିଦେଲେ। ଆମ ମନ ଯେମିତି ବିଦ୍ରୋହ ହେଇଯାଏ ବେଳେ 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 ବେଳେ। ବିଦ୍ରୋହ କାହିଁକି ହୁଏ ନା ଅଜ୍ଞାନତା କାରଣରୁ ହୁଏ। ବେଳେବେଳେ ଗୁରୁଦେବ ଆମକୁ କିଛି ଭଲ କହିଲେନି, ଆମେ ଏତେ କାମ କଲୁ, ଆମକୁ ପ୍ରଶଂସା ନାହିଁ, ଓଲଟି ସୋଦା ନା ନାଇଁ ଆମେ ଭାବୁନା, ସେ ସୋଦା ହିଁ ଆମମାନଙ୍କର ଆଶୀର୍ବାଦ, ଆମେ ଜାଣିପାରୁନା। ତେଣୁ ସୋଦାଟା ଆଶୀର୍ବାଦରେ କନଭର୍ଟ ହୁଏ। ଆପଣ ଏ କେମିତି ନା ଯେମିତି ଲୁଣିଆ ପାଣି ସମୁଦ୍ରରୁ ଯାଇକିରି ମିଠା ବର୍ଷାରେ କ'ଣ ହେଉଛି, ପରିବର୍ତ୍ତିତ ହେଉଛି, ଗୁରୁଙ୍କ ସୋଦା ଗାଳି ଯାଇ ପ୍ରକାରାନ୍ତରରେ ତୁମର କଲ୍ୟାଣ ହେଇଥାଏ। ଆପଣ ଯଦି ମନା କରିବେ, ସୂର୍ଯ୍ୟ ଯଦି ମନା କରିବେ, କହିବେ ଲୁଣିଆ ପାଣି ନେବିନି, କ'ଣ ପାଇବେ ସେ? କିଛି କରିପାରିବେ କି ଆଉ ଭଲ କାମ? ତେଣୁ ସୋଦା ଗାଳିରେ ବି ମହତ୍ଵ ଅଛି। ତେଣୁ ଆତ୍ରେୟ କ'ଣ କଲେ? ମନ ବିଦ୍ରୋହୀ ହେଇ ଉଠିଲା, କହିଲା ଏତେ ତପସ୍ୟା କରି ଉପାସ ରହିବ କିଏ ସେ? ବାପା ଖାଲି କହୁଛି ଯାହା ମିଳିଲା ମିଳିଲା, ନ ମିଳିଲା ନାହିଁ, ଭଗବାନଙ୍କ ଭଜନ କରି କରିକା ଚାଲ।
ଆରେ ଭଗବାନଙ୍କ ଭଜନ କରିବୁ ବୋଲି କ'ଣ ଉପାସ ରହି ଶୁଖିକିରି ମରିବୁ? ଇଏ ଏତେ ଉପଭୋଗ କରେ ଆମେ କରିବୁନି। ମନ ଭିତରେ କଳ୍ପନା ଆସିଗଲା, ଚିନ୍ତା କଲା କିପରି ଭାବରେ ଏଇଭଳିଆ ସ୍ୱର୍ଗ ମୁଁ ଉପଭୋଗ। ବାପା କିନ୍ତୁ ବୁଝେଇ ଦେଇଥିଲେ, ପୁଅରେ ସ୍ୱର୍ଗ ଆମ କାନି ଆଙ୍ଗୁଠିରେ ଅଛି। ଆମେ ଋଷିମାନଙ୍କର ଏତେ ଶକ୍ତି ଅଛି, ତପସ୍ୟାର ଶକ୍ତି, ଆମେ ଗୋଟାଏ ସ୍ୱର୍ଗ କ'ଣ ହଜାରେ ସ୍ୱର୍ଗ ବନେଇ ଦେଇପାରିବୁ ଗୋଟାଏ କ୍ଷଣ ଭିତରେ। କିନ୍ତୁ ମନେ ରଖିଥା, ହଜାରେ ସ୍ୱର୍ଗଠି ଦାୟର ନାହିଁ, ଭଗବାନଙ୍କ ଭକ୍ତି ଟିକେ ପାଇବା ପାଇଁ କୋଟି କୋଟି ଋଷି ଆମ ଭଳିଆ ମାଟିରେ ମିଶି ଯାଇଛନ୍ତି, ପାଇନାହାନ୍ତି। ତେଣୁ କହ ବାପା, ସ୍ୱର୍ଗ ଦରକାର ନା ଭଗବାନ ଦରକାର? କିନ୍ତୁ ଆତ୍ରେୟଙ୍କ ମନରୁ ଯାଉନାହିଁ। ସାଧନା କରିବି, ବିରାଟ ସ୍ୱର୍ଗ ମର୍ତ୍ତ୍ୟପୁରରେ ତିଆରି କରିବି। ମନେ ରଖିଥାନ୍ତୁ ଗୋଟେ କଥା, ଭଗବାନ ଯାହାକୁ ଯାହା ଦେଇ ଦେଇଛନ୍ତି, ଯାହା କରିଛନ୍ତି କରିଛନ୍ତି। ଆପଣ ପିଅନ ଅଛନ୍ତି, ମୁଁ ପିଅନ ଅଛି, ହେଲା। ଦିନେ ଯାଇକିରି ସିଧା ମନ ବିଦ୍ରୋହ କରି ଉଠିବ, ଆଜି ଅଫିସରକୁ ନାମ ଦେବି, ଆଜି ଅଫିସର ଆସିବା ପୂର୍ବରୁ ତା ଚେୟାରରେ ମୁଁ ବସିବି। ଆଜି ସରକାରକୁ କହିବି, ସାରେ ଇଏ କିଛି କାମ କରୁନି, ଇଏ ଏସିରେ ବସିକିରି 50,000 ଟଙ୍କା ଦରମା ନେଉଛି, ମୁଁ ପାଣି ଆଣୁଛି, ବେଲ ବାଡ଼ଉଛି, ଘାସ କାଟୁଛି, ହଁ ରାଜ ଘରେ ଝାଡ଼ୁ ମାରୁଛି, ଏତେ ଖଟିକିରି ମୋ ଦେହରୁ ଝାଳ ବୋହି ଯାଉଛି, ମୁଁ କାହିଁ 10,000 ନେବି? ଇଏ ପେଟୁଆ କାହିଁକି ଲକ୍ଷେ ଟଙ୍କା ନେବ ଖାଲି ସିଗ୍ନେଚର ମାରିକି? ଆଜି କହିବି ଏବଂ ଆଉ ଝାଡ଼ୁ ମାରିବିନି, ଯାଇକିରି ଚେୟାରରେ ବସିବି ଏବଂ ତାକୁ କହିବି ତୁ ଯାଇକିରି ଝାଡ଼ୁ ମାର। ହେଲା, ଏହା ଭାବି ପିଅନଟି ଗଲା, ଯାଇକିରି ଅଫିସର ଆସୁ ଆସୁ ନିଜେ ବସିଯାଇଛି। ହେଲା, ସାରେ ଝାଡ଼ୁ ମାର। ହେଲା, ମୁଁ ଏତେ ଖଟିଲିଣି, ତତେ ଆଣି ଖାଇବା ପାଇଁ ଦେଲି, ତୁ ଆଜି ମୋତେ ଦେବୁ। ହଁ, ପାଣି ଆଣିକି ଥୁଅ। ତୁ ମୋତେ କ'ଣ ଭାବୁଛୁ? ମୋର ଆଉ ଦେହରେ ରକ୍ତ ନାହିଁ? ତୋ ରକ୍ତ କାଟିଲୁ, ମୋ ରକ୍ତ କାଟିଲୁ, ଦେଖିବା ନାଲିଆ ବାହାରିବ କି ନାହିଁ। ତୁ କ'ଣଟା ଏତେ ଅଫିସର, ମୁଁ କାହିଁ ହେଇପାରିବିନି? ତୁ ଖାଲି ଏମିତି କି ଟିକେ କଲମ ଇଏ କରିଦେବୁ, ଲକ୍ଷେ ଟଙ୍କା ଦରମା, ମୁଁ ଏ ଦିନମାନ ଖଟି ଖଟି 10,000 ଟଙ୍କା ଦରମା, ଚିହ୍ନିଛୁ ମୋତେ କିଏ? ଯା କାହାଣୀ ଆଣି ଇଏ କରେ ସାର୍। ତାପରେ ରିପୋର୍ଟ କ'ଣ ଯିବ ସରକାର ପାଖକୁ? ଲୋକଟି ପାଗଳା ହେଇଯାଇଛି, ମାନସିକ ବିକୃତି ଆସିଯାଇଛି, ଅଫିସ ସାରା ଖାତା ବୁଲା ହେଇଗଲା, ଲୋକଟି ପାଗଳା ହେଇଯାଇଛି, ଚାକିରିଟି ହରେଇଲା, ମାଡ଼ ଦୁଇଟି ଖାଇଲା, ଯାଇକିରି ମେଣ୍ଟାଲ ହସ୍ପିଟାଲରେ କରେଣ୍ଟ ଦିଆ ହେଲା। ସେଇଠି ଡାକ୍ତରକୁ ପଚାରୁଛି, ସାରେ କେଉଁ ଦୋଷରୁ ମୋର ଏମିତି ହେଲା? ସାରେ କହିବେ, ତୋର ଯେଉଁ ଅଧିକା ଅଗଲ ଟୋପିଆ ଦୋଷ ଥାଇଲୁନି, ସେଇ ଯୋଗୁରୁ ଏଇଠି ପଡ଼ିଲୁ। ଯେତିକି ଭଗବାନ ଦେଇଥିଲେ ସେତିକିରେ ଯଦି ସନ୍ତୁଷ୍ଟ ହେଇ କାମଟାକୁ ଠିକ୍ରେ ହେଇଥାନ୍ତୁ, ଚାକିରିଟି ପରମାନେଣ୍ଟ ହେଇଥାନ୍ତା, ବୁଢ଼ା ହେଲା ବେଳକୁ ପେନସନ୍ ଦୁଇଟି ମିଳିଥାନ୍ତା, ଆରାମରେ ତୋ କାମ ଚଳିଥାନ୍ତା। ତୁ ତ ହତଭାଗା, ଯେତେବେଳେ ଅଫିସର ହେବା କଥା ସେତେବେଳେ ବୁଲିକିରି ଗୁଡ଼ି ଉଡ଼େଇଲୁ, ହଁ ଡିଆଁ ଡେଇଁ କଲୁ, ହଁ ଭାଲୁକାଣି ନାଚ କଲୁ। ତ ଯେତିକିରେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ତେଣୁ ଚାକିରି ଗଲା, ଅଯଥାରେ ଟ୍ରିଟମେଣ୍ଟ ହେଲା, ଥାନାରେ ବସିଲା, ଇଞ୍ଜେକ୍ସନ୍ ଖାଇଲା, ମାଗଣାରେ ଏତେ ସବୁ ହେଇସାରିଲା ପରେ ବୁଝିଲା ଯେ କାହିଁକି ମୁଁ ଏମିତି। ଆମେ ସେଇଭଳି ଯଦି ଆମକୁ ଯାହା ଯାହା ମିଳିଛି, ଯଦି ଆମେ ଅଶାନ୍ତି ଅସନ୍ତୋଷ ହଉ ଏବଂ ଭାବୁ ଯେ ସେ ଲୋକ କାହିଁ ଭଲରେ ଅଛି, ମୁଁ କେମିତି ନାହିଁ, ସେଇଭଳିଆ ମୁଁ ହେବି, ଧୀରେ ଧୀରେ ସେଇଭଳିଆ ଦିନେ ହେବା ପାଇଁ ଚେଷ୍ଟା କରିବା। ଜଣଙ୍କ ଘରକୁ ଆମେ ଯାଇଛୁ, ତାର 4ଟା ସୋଫା ପଡ଼ିଛି, ଗୋଟା ବଡ଼ କବାଟ ଭଳିଆ ଟିଭି ଲାଗିଛି। ଆମେ ଚିନ୍ତା କଲୁ ଆମ ଘରକୁ ଆଣି ଏମିତି ପକେଇବା ପାଇଁ ପଡ଼ିବ। ତାର ସିନା ଅଛି, ସେ ଏମିତି ମାରିଦେଲା, ଫୋନ୍ ଆସିଗଲା, ତମର ତ ନାହିଁ, ତମେ କୁଆଡ଼େ ଯିବ? ସୁଧି ଆଣିବା ପାଇଁ ଯିବ ବ୍ୟାଙ୍କକୁ। ହେଲା, ଯାହା ଯେମିତି ସଂସାର ଚଳୁଥିଲା, ଯାଇକିରି ଚିନ୍ତା କଲ ମୁଁ ତା ଭଳିଆ ହେବି, ଯେନ୍ ତେନ୍ ପ୍ରକାର କାଲି ତାକୁ ଡାକିବି, ଦେଖେ ତୋ ଘରେ କ'ଣ କବାଟ ଭଳିଆ ଟିଭି, ମୋ ଘରେ ବି ଅଛି, ତୋ ଘରେ କ'ଣ ଗୋଟାଏ, ମୋ ଘରେ 4ଟା ସୋଫା ପଡ଼ିଛି ଦେଖ। ଏହା ଭାବି ଆଣିକିରି କୌଣସି ପ୍ରକାର କରଜ ଫରଜ ଆଣିକିରି ମରାମରି କରିଦେଲୁ ଟିଭି ଫିଭି। ମାସେ ଯାଇଛି କି ନାହିଁ, କୋରକି ବାଲା ଆସି ପହଞ୍ଚି ପିଠିରେ ପଡ଼ିବ କିଏ ସେତେବେଳେ? ହେଲା, ଘର ସହିତ ସମୂଳେ ଯିବ। ସେଇପାଇଁ ଭଗବାନ ଭାଗବତରେ କ'ଣ କହିଛନ୍ତି? କର୍ମୁ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଚୋର ସମାନ, ଚୋର ଭଳିଆ ମାଡ଼ ଖାଇବ। ଯେତିକି କାମ ସେତିକି ଆମକୁ ମିଳିଛି, ଅଧିକା ଆଶା କରିବା ମାନେ ମିଳିବନି ତ ମିଳିବନି, ମାଡ଼ ଦୁଇଟି ଏକ୍ସଟ୍ରା ଆମକୁ କ'ଣ ମିଳିବ? ଫ୍ରି ତା ସାଙ୍ଗରେ ମିଳିବ। ଯେମିତି ଗୋଟାଏ ହେଲେ ଗୋଟାଏ ଫ୍ରି, ସେଇଭଳିଆ ମାଡ଼ ଦୁଇଟା ଖାଇକିରି ଫ୍ରି ଦୁଇଟା ମାଡ଼ ମିଳିବ। ତେଣୁ ଭଗବାନ କହୁଛନ୍ତି କର୍ମ କର, ଫଳରେ ଆଶା ନାହିଁ। କାହିଁକି କହିଛନ୍ତି? କାହିଁକି କଥା କହିଲେ କର୍ମ କର ଫଳ ନାହିଁ ଆଶା? କାରଣ ତୁମ କର୍ମଟା କେତେ ଦୂର ଠିକ୍ କରୁଛ ସମୟ ହିଁ କହିବ। ଯଦି ତୁମେ ଭଲ ପାଠ ପଢ଼ିଥାନ୍ତ, ଆଜି ଅଫିସର ଆସନରେ ବସିଥାନ୍ତ, ତମେ କିନ୍ତୁ ଭାବିଥିଲ ମୁଁ ଅଫିସର ହେବି, କିନ୍ତୁ ପାଠ ଠିକରେ ପଢ଼ି, ତେଣୁ ପିଅନ ଆସନରେ ତମେ ବସିଛ। ତମେ ଭାବୁଛ କାହିଁକି ଏମିତି ହେଲା, ମୁଁ ତ ଠିକରେ ପଢ଼ିଥିଲି, ସ୍କୁଲକୁ ଯାଇଥିଲି। ମାନେ କହିଲେ ସବୁ କରିଥିଲୁ ଯେ ଟିକେ ଅଭିନୟ ମଝିରେ କରିଦେଇଥିଲୁ। ସାର୍ ଯେତେବେଳେ ପଚାରିଲେ ପିଲାମାନେ ବୁଝିଲ, ମୁଣ୍ଡଟାକୁ ଜୋର ସାର୍ ହଁ, ସାର୍ ସାର୍ ହଁ। ସାର୍ ଯେତେବେଳେ ପଚାରିଲେ କ'ଣ କହିଲୁ ନା କିଛି କହିପାରିଲି, କାରଣ ଭଲରେ ଶୁଣି ନଥିଲୁ, ସେଇପାଇଁ ଆଜି ପିଅନ ହେଇଛୁ। ଭାବିକିରି ଆନନ୍ଦ ପ୍ରଭୁ, ବରଂ ତ କିଛି ନ ମିଳୁ ପିଅନ ଚାକିରିଟେ ମିଳିଛି ତ ଯାଉ ରକ୍ଷା, ନହେଲେ ଯାଇକିରି କେଉଁଠି କ'ଣ ହେଇଥାନ୍ତା ହିସାବ ନାହିଁ। ତେଣୁ ଭଗବାନ କହୁଛନ୍ତି ଫଳେନ ପରିଚୟତେ, ଜୀବନ କହିଦେବ ଆପଣ କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି। ଆପଣ ଜଣାଇଦେବ ଆପଣ ହରିଭକ୍ତି କେତେ ଦୃଢ଼। ଆପଣଙ୍କ ପରିସ୍ଥିତି ପଡ଼ିଲା ପରେ ଆପଣ ପରିସ୍ଥିତି ହିଁ ଆପଣଙ୍କୁ ଜଣାଇଦେବ, ନହେଲେ ପଣ୍ଡିତଙ୍କ ଭଳିଆ ଅବସ୍ଥା ହେଇଯିବ। ପଣ୍ଡିତ ସମସ୍ତଙ୍କୁ ମାୟା ମାୟା କଳିଯୁଗ କଳିଯୁଗ କହୁଥିଲେ, ପଣ୍ଡିତଙ୍କ କୁକୁର ଦିନେ ହଜିଗଲା। ହଜି ଯାଇଛି କୁକୁର ପାଇଁ ମୁଣ୍ଡ ବାଡ଼େଇ ମାଟିରେ ଗଡ଼ି ଗାଡ଼ି ପଣ୍ଡିତେ ପୁରା ବେହାଲ। ଲୋକମାନେ ପଚାରିଲେ ଆରେ ଏଇ ତ ପ୍ରବଚନ ଦିଏଇ ନା? ହଁ। ତାହେଲେ ଇଏ ତ କହି ମାୟା ମାୟା କଳିଯୁଗ, ଇଏ କ'ଣ ଏମିତି ଆର ହେଉଛି? ପଚାରିଲେ ପଣ୍ଡିତ ତମର କ'ଣ ହେଲା? ନା ମୋ କୁକୁରଟା ହଜିଯାଇଛି। କହିଲା ଆମର ମଣିଷ ମରିଥିଲା, ତମେ କହୁଥିଲ ମାୟା ମାୟା, କୁକୁରଟା ମରିଯାଇଛି, ତମେ ଏମିତି ହେଉଛ, ତା ମାନେ ତମେ ମାୟାକୁ ଟପି ନା, ତମେ ବେଶୀ ବାୟା ହେଉଛ, ତେଣୁ ତମେ ଟପି ନା। ତେଣୁ ଫଳେ ନ ପରିଚୟତେ, ଆମେ ଶୁଣିଲେ ହଁ ମାରିଲେ ହେବନି। ପରିସ୍ଥିତି ଯେତେବେଳେ ପଡ଼ିବ, ସେତେବେଳେ ଯଦି ଅପରିବର୍ତ୍ତିତ ଆମେ ରହିବା, ତାହେଲେ ଆମେ ଜାଣିବା ଆମ ଶୁଣିବାଟା ଠିକ୍ ଅଛି। ସୀତା କ'ଣ କଲେ ନା ଗୋଟାଏ ଗୋଡ଼ ଟେକି କିତି କିତି ଖେଳ ଭଳିଆ ଭାବିଲେ ଧର୍ମ ହେବ, ଗାର ଡେଇବିନି, ଦେଇଦେବି। କିନ୍ତୁ ସିଏ ଯେ ଠିଆ ହେଇଛି ସେ ତ କପଟି ଲୋକ, ସେ କହିଲା ଏମିତି କିତି କିତି ଖେଳ କରିଗଲେ ମୁଁ ଦେବିନି, ନେବିନି। ତମେ ଯଦି ସେପଟକୁ ଆସିବ ଦବ ତ ନେବି, ନହେଲେ ମୁଁ ନେବି ନାହିଁ। ବାଧ୍ୟ କରୁଛି କପଟା, ଆଉ ସଂସାର ବାଧ୍ୟ କରୁଛି ତୁମେ ଏଇଭଳି ହୁଅ। ତାର ଅର୍ଥ ହେଉଛି ଯେ ଆମେ ସବୁ ଏମିତି ହେଇଛୁ, ତମେ ବି ଏମିତି ହୁଅ। ଏମିତି ଡୁପ୍ଲିକେଟ୍ କାମ କରନି। ଯଦି କହୁଛ ଏଠି କୁହ ସେଇଆ, ନହେଲେ ସିଆଡ଼େ ବି ଯାଇ ସେଇଆ କର। ଯଦି ପଛରେ ଯାଇ କଲ ସୀତା ଭଳିଆ ଅବସ୍ଥା ହବ। ସୀତା ରାମ କହିଲେ ରାମ ତ ନାହାନ୍ତି, ଟିକେ ଗୋଡ଼ ଟେକିକିରି ଦେଇଦେବି। ଭଗବାନ କହିଛନ୍ତି ମୂଳରୁ ଡେଇଁବୁନି, ଗୋଡ଼ ଟେକିବା ତ କଥା ଦୂରର କଥା। ଲାଷ୍ଟକୁ ଭାବିଲା ରାମ ତ ନାହିଁ, ଦେଇ ଦେଇ ଆସି ଘର ଭିତରେ ପଶିଯିବି, ଆଉ କହିବି ମୁଁ ଡେଇଁନି ଆଉ। କିନ୍ତୁ ସେପଟରେ ବିପଦଟା ଠିଆ ହେଇକିରି ରହିଛି। କ'ଣ କାହିଁ ନା ଭଗବାନ କହିଛନ୍ତି ଧର୍ମକୁ ସତ୍ୟକୁ କେବେ ଆଖିଠାର ମାରିବ ନାହିଁ। ଯେତେ ଚେଷ୍ଟା କରି ଧର୍ମ ଅଧର୍ମକୁ ଧର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି ଯୋଉ ଯୋଉମାନେ, ଶେଷରେ ଅଧର୍ମ କେବେ ଧର୍ମ ହେଇ ନାହିଁ। ଧର୍ମ ସ୍ୱତନ୍ତ୍ର ଧର୍ମ। ଆଜି କିଛି ଲୋକ ତମେ କହିଦିଅ ଅଧର୍ମକୁ ଧର୍ମ, ତମେ ଗଲା ପରେ ନିଶ୍ଚିନ୍ତ ସେ ମତବାଦ ନଷ୍ଟ ହେଇଯିବ। ଦେଖନ୍ତୁ କେତେ ମତବାଦ ଇଏ ପୃଥିବୀରେ ତିଆରି ହେଇଛି। ରୋମାନ ରିପବ୍ଲିକ ହେଇନଥିଲା, ମେସୋପଟାମିଆ ସଭ୍ୟତା ପଢ଼ୁନାହାନ୍ତି ଇତିହାସରେ, ଗୋଟାଏ ଆଉ ଅଛି? ଆକବରଙ୍କର ଦିନ ଇଲାହି ଧର୍ମ, ହିନ୍ଦୁ ମୁସଲମାନ ସବୁ ସମାନ ଅଛି ନା? କିନ୍ତୁ ସତ୍ୟ ସନାତନ ଧର୍ମ ସେମିତି ଅଛି, ଅଛି ନା ନାଇଁ? କେତେ ଲୋକ ଆସିଲେ ଆକୁ ବଦଳେଇ ଦେବା ପାଇଁ। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ନିଆଁ ଲଗା ହେଲା, ସବୁ ଗ୍ରନ୍ଥ ସେଇଠି ଥିଲା ନା, ଆଧ୍ୟାତ୍ମିକ ଗ୍ରନ୍ଥ ଶହ ଶହ ଦିନ ପୋଡ଼ିକିରି ଧୂଆଁ ବାହାରିଲା, ଜଳିଗଲା। କେତେ ସାଧୁମାନଙ୍କୁ ମାଇଲେ, ସବୁ ପଶିକିରି ଯାଇ ଗୁମ୍ଫା ଭିତରୁ ସବୁ ଆଧ୍ୟାତ୍ମିକ ଗ୍ରନ୍ଥଙ୍କୁ ଆଣିକିରି ପୋଡ଼ିଦେଲେ ମୁସଲମାନ ମାନେ। କିନ୍ତୁ ଆଜି ବି ବେଦ ଅଛି, ଆଜି ବି ଭାଗବତ ଅଛି, ଆଜି ବି ଗୀତା ଅଛନ୍ତି ଏବଂ ସେ ବାଣୀକି ଲୋକ ଶୁଣୁଛନ୍ତି। ହେଲା, ପୋଡ଼ିଥିବା ବାଲା ଅଛନ୍ତି। ଯେଉଁ ଧର୍ମ ମନକୁ ମନ ତିଆରି କରିଥିଲେ, ଏ ଧର୍ମ ଏୟା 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 ଅଛି, କିଛି ରହିବ ନାହିଁ। କାରଣ ସତ୍ୟ ସବୁବେଳେ ଭାସ୍ୱରିତ, ସତ୍ୟ କାହା ଦ୍ୱାରା କେବେ ବିପରୀତ ହେବ ନାହିଁ। ଆପଣ ଯେତେ ଲୋକ ମିଶିକିରି କୁହନ୍ତୁ ନା ଭାଗବତ ନାହିଁ, କିଛି ବାଟ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଗାଁରେ ପହଞ୍ଚିବେ, ମାଡ଼ ପ୍ରଚୁର ଖାଇବେ, ଖାଇବେନି ତ? ଏଗୁଡ଼ାକ ବୋଧେ କେଉଁଠି ପାକିସ୍ତାନିଆ ଆଇଛନ୍ତି ନା ନାଇଁ? ହଁ, ଆମ ଗାଁ ପଟରେ ସେଇଭଳିଆ ଦଳେ ଫରେନର ଲୋକ ଆସିଥିଲେ ବୁଲିବା ପାଇଁ କେଉଁଠି ନା ଏଇଟା କ'ଣ ଭିତରକନିକା ଅଭୟାରଣ୍ୟ। ତାଙ୍କ ବୋଟ୍ ଖରାପ ହେଇଗଲା, ସେ ଭାବିଲେ ପାଖ ଗାଁକୁ ଯାଇକିରି କ'ଣ କରିବା, ଯାଇ ସାହାଯ୍ୟ ଟିକେ ମାଗିବା, ବୋଟ୍ଟା ଖରାପ ହେଇଛି, କିଏ ସଜାଡ଼ି ଦେଲେ ଆମେ ଯିବା। ଆଉ ଯାଇ ଯେତେବେଳେ ପଶିଛନ୍ତି ସେଇ ଟାଇମ୍ରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଥିଲା। ଲୋକ ଭାବିଲେ ପାକିସ୍ତାନିଆ ସବୁ ଆସିଲେ, ଆଉ କ'ଣ ଅଛି। ସିଏ ତାର ୱାନ୍ ସ୍ୱାଣ୍ଡ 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 କହୁଛନ୍ତି। ଲୋକ ସବୁ ବିଲରେ କାମ କରୁଥିଲେ, ବାଉଙ୍ଗି ଯେଉଁ ଭଳିଆ ଥିବ ଜାଣିଥିବେ, ବାଉଙ୍ଗି ତା ଦେହରେ ବୁହନ୍ତି ପୁରା ଫାଳିକିଆ। ସେ ଯେଉଁ ମାଡ଼ ଭାରି କାଟ, ସିଧା ଗୋଡ଼ ହାତ ସେକି ଦେଲେ କିଛି ଶୁଣୁନାହାନ୍ତି।
ଇଏ ଖାଲି ସ୍ୱାଇଁ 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 ହେଉଛନ୍ତି। ସିଏ କ'ଣ ଭାବୁଛନ୍ତି ଯେ ସିଆଡ଼େ ଆମ ଲୋକଙ୍କୁ ମାରୁଛ, ଇଆଡ଼େ ଆସିକିରି ଆମ ଗାଁ ପାଖରେ ପୁଣି ଆମକୁ ମାରିବ। ପୁରା ମାଡ଼, ବେହୋସ ହେଇକିରି ପଡ଼ିଗଲେ। କେତେ ସମୟ ପରେ ପୋଲିସ ଖବର ପାଇକିରି ଆସେ ତାଙ୍କୁ ନେଇକିରି ଆଡ଼ମିଟ୍ କଲା। ତେଣୁ ଚିନ୍ତା କରନ୍ତୁ, ଭଗବାନ ସେଇଭଳି କହୁଛନ୍ତି, ଧର୍ମ ସବୁବେଳେ ସତ୍ୟ, ସତ୍ୟ ସବୁବେଳେ ସତ୍ୟ। ସତ୍ୟକୁ କେବେ ଅପଭ୍ରଂଶ କରିହେବନି, ଆଉ କେବେ ଲୁଚେଇ ହେବ ନାହିଁ। ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ମୂଳରେ କିଛି କିଛି ସତ୍ୟ ଅଛି। ସେଇପାଇଁ ଭଗବାନ କହିଛନ୍ତି, ଭୋଗିଥିବା ଦୁଃଖ ଗୁଡ଼ିକୁ ଯେତେ ଭୁଲିଯିବ ସେତେ ଆନନ୍ଦରେ ରହିବ, ସେତେ ଆନନ୍ଦରେ ରହିବ। ଏବଂ ଆଉ କ'ଣ ନା, ଯେଉଁ ଦୁଃଖ ପାଇଛ ତାର ଶିକ୍ଷାଟାକୁ ମନରୁ କେବେ ଭୁଲିବ ନାହିଁ। କ'ଣ ପାଇଁ ଏପରି ହେଇଥିଲା ତାହା ଯେପରି ଆଉ ପୁନରାୟ ସେଭଳି ନ ହୁଏ ଜୀବନରେ, ସେଭଳି ସ୍ଥିତିକି ଆଉ ଯେପରି ନ ଯାଅ। ଭଗବାନ କହୁଛନ୍ତି ବାର ବାର ଚେତନାଶୀଳ ମଣିଷମାନେ ସେଇଟିକି ମନେ ରଖିଥାନ୍ତି, ଦୁଃଖଟିକି ଭୁଲି ଯାଇଥାନ୍ତି। ଆମେ ମାଗୁଥିଲେ ନଥିଲା କିଛି ନା, ଲୋକମାନେ କେଉଁଭଳି କଦାକାର ବ୍ୟବହାର କରନ୍ତି ଆମେ ଅନୁଭବ କରିଛେ। ତେଣୁ ଏବେ ଯେତେବେଳେ ଭଗବାନ ଦେଇଛନ୍ତି, ସେ ଅର୍ଥକୁ ଆଉ ଖରାପ ବାଟରେ ଖର୍ଚ୍ଚ ନ କରି ତାକୁ ଭଲ ବାଟରେ ଉପଯୋଗ କରିବା ପାଇଁ ରଖିବା, ଇଏ ହେଉଛି ଧାର୍ମିକତା। ନହେଲେ ପୁଣି ଆମେ ଭୁଲ ବାଟରେ ଖର୍ଚ୍ଚ କରି ପୁଣି ଯାଇ ଲୋକଙ୍କ ପାଖରେ ମାଗିବା, ଲୋକ ପୁଣି ଆମକୁ ଖରାପ ବ୍ୟବହାର କରିବେ, ଆଗରୁ ଯେମିତି କରୁଥିଲେ ଭଲ ଲାଗିବ? ଆଉ ଭଗବାନ କହିଛନ୍ତି ଯାହା ଯାହା ହେଇଯାଇଛି ତା ଦେହରୁ ଯେଉଁ ଶିକ୍ଷାଟା ଲାଭ କରିଛ ସେଟାକୁ ଧର, ଆଉ ଖରାପ ପରିସ୍ଥିତିଟାକୁ ମନରୁ ଭୁଲି ଯାଅ, କିନ୍ତୁ ଶିକ୍ଷାଟାକୁ କେବେ ଭୁଲିବ ନାହିଁ। ସେଇପାଇଁ କୁହାଣିଛି, ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା କୁଆଡ଼କୁ ଅନା, ପଛକୁ ଅନା, ପଛକୁ ଅନା। ପଛରୁ ଘଟିଥିବା ଘଟଣାରୁ ଯେଉଁ ଶିକ୍ଷା ଲାଭ କରିଛୁ ତାକୁ ଗ୍ରହଣ କଲେ ଆଗକୁ ଯିବୁ, ଆଉ ଯଦି ସେ ଶିକ୍ଷାକୁ ଛାଡ଼ିଦେବୁ ଆଗକୁ ପାଦେ ମାତ୍ର ଯାଇପାରିବୁ ନାହିଁ। ପୁଣି ଗୋଦରା କୋଡ଼େ ଯେତେ ମାଡ଼େ ସେ। ତେଣୁ ଭଗବାନ କହିଛନ୍ତି ଅଜ୍ଞାନୀ ବାର ବାର ନ ବୁଝିକିରି କାନ୍ଦେ, ଜ୍ଞାନୀ ଥରେ ବୁଝିଯାଏ, ଆଉ ସେ ବୁଝିବା ତାକୁ ବହୁତ ଆଗକୁ ନେଇ ଯାଏ। ବୋଲାନ୍ଦେ କବାର ହରି। ହିତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ। ହରି ବୋଲ ହରି ବୋଲ ହରି ବୋଲ।
बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।